ମରଣଜନ୍ତା ପାଲଟିଛି ରାସ୍ତା। ରାସ୍ତାରେ ଯିବାକୁ ଡରୁଛନ୍ତି ଲୋକେ। ବାରମ୍ବାର ସେହି ରାସ୍ତାରେ ଘଟୁଛି ଦୁର୍ଘଟଣା। ପୁଣି ଥରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଭୁବନ ନୀଳମାଧବ ପେଟ୍ରୋଲ ପମ୍ପ ବାଇପାସ୍ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଭୁବନ ଥାନା କାନଖାଇ ଗ୍ରାମର 60 ବର୍ଷର ବୃଦ୍ଧା ସୁକାନ୍ତି ସାହୁ ତାଙ୍କର ପୁଅ ଝିଅ ସହ ବଜାରକୁ ବାଇକ୍ ଯୋଗେ ଫେରୁଥିବା ସମୟରେ ଡୁବୁରି ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ଉକ୍ତ ମୋଟର ସାଇକେଲ ସହ ଧକ୍କା ହୋଇଥିଲା। ଫଳରେ ସୁକାନ୍ତି ସାହୁ ଓ ତାଙ୍କ ଝିଅ ମୀନା ସାହୁ ଛିଟିକି ପଡ଼ିଥିଲେ। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ପ୍ରଥମେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ଡାକ୍ତର ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଅପରପକ୍ଷରେ ଘଟଣାସ୍ଥଳରେ ଭୁବନ ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବୋଲେରୋ ଓ ତାର ଡ୍ରାଇଭରକୁ ଅଟକ ରଖିଛି। ଢେଙ୍କାନାଳରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.